ଏଇଥିପାଇଁ ଗଣ୍ଡଗୋଳ ହବ, ଏଇଥିପାଇଁ।
କାଲି ଯଦି ଅର୍ଡର ଆସିବ ଭାଙ୍ଗିବା ପାଇଁ, ମୁଁ ନିଜ
ଆପଣ ଭାଙ୍ଗିବେ କଣ? ଆମେ ପବ୍ଲିକ ଭାଙ୍ଗିଦେବୁ। ଆମେ ମୁଁ ଆଜି ପୋଲିସ ଥାନା ଦେଖନ୍ତୁ।
ଜବରଦଖଲ ଉଚ୍ଛେଦ ବେଳେ ଓକିଲ ଏବଂ ତହସିଲଦାରଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ଗଞ୍ଜାମ ସହର ବଡ଼ବଜାରରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଉଚ୍ଛେଦ ପାଇଁ ମଙ୍ଗଳବାର ଦିନ ପହଞ୍ଚିଥିଲେ। ସବ୍ କଲେକ୍ଟରଙ୍କ ଆଦେଶ ବଳରେ ଗଞ୍ଜାମ ତହସିଲଦାର ଅରୁଣ ନାୟକ ପୋଲିସ ଏବଂ ଜେସିବି ସହିତ ଆସି ପହଞ୍ଚିଥିଲେ। ହେଲେ ଜବରଦଖଲକାରୀଙ୍କ ପାଇଁ କୋର୍ଟରେ କେସ୍ ଲଢୁଥିବା ଓକିଲ ଏହାକୁ ବିରୋଧ କରିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ନୋଟିସ୍ କରିବା ପରେ ଜବରଦଖଲକାରୀଙ୍କୁ 7 ଦିନର ସମୟର ଆବଶ୍ୟକତା ରହିଥାଏ। ଏହା ସହିତ ଓକିଲ ଜଣକ ଆଉ ଜଣେ ବ୍ୟକ୍ତି କରିଥିବା ଜବରଦଖଲ କ'ଣ ପାଇଁ ଭଙ୍ଗା ଯାଉନାହିଁ ବୋଲି ତହସିଲଦାରଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ଆପଣ ଭାଙ୍ଗିବେ କଣ? ଆମେ ପବ୍ଲିକ ଭାଙ୍ଗିଦେବୁ। ଆମେ ମୁଁ ଆଜି ପୋଲିସ ଥାନା ଦେଖନ୍ତୁ। ମୁଁ ପୋଲିସ ଥାନାକୁ ଦେଇଛି, ଏଇଠି ଭାଙ୍ଗିଦେବୁ ଆମେ। ଅର୍ଡରଟା ଆସିବ, ଆପଣ 27 ତାରିଖ ସନ୍ଧ୍ୟାରେ ଦଉଛନ୍ତି।
ଏଠିକି ଆସିବେ, ଅର୍ଡରଟା ଆସିବେ ସବ୍ କଲେକ୍ଟର ଅଫିସର କରେ।
ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ହଁ, କାହିଁ ଆମର ସିଭିଲ କୋର୍ଟ ଅର୍ଡରଟା ଦେଖାନ୍ତୁ ମତେ, ଆମେ ପଳେଇବୁ, ଖୁସି ଖୁସି ପଳେଇବୁ ଏଠୁ।
ମୁଁ କହିଲି ପରା ସାଇବ ନାହାନ୍ତି ବୋଲି ସେଇ କୋର୍ଟରେ ଅଛି।
ଦେଖାନ୍ତୁ, ଦେଖାନ୍ତୁ, ଷ୍ଟେ ଅଛି, ଷ୍ଟେ ଅଛି କି?
ଆପଣ ଶୁଣନ୍ତୁ ଆଜ୍ଞା, ମତେ ରିଜନେବଲ ଟାଇମ ଦେବେ।
ଷ୍ଟେ ଅଛି କି?
ଦରକାର ନାହିଁ ଆଜ୍ଞା।
ଯେ
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗୁଛନ୍ତି।
ଯେତେବେଳେ ପ୍ରୁଫ୍ କରିଦେବା, ଭାଙ୍ଗିଦେବୁ। ପ୍ରୁଫ୍ କରନ୍ତୁ, ଦେଖା ଦେଖା।
ପ୍ରୁଫ ହେଡ୍ ଦେଖନ୍ତୁ, ଦେଖନ୍ତୁ, ଏ ଆଡେ ଦେଖ କାଗଜ। ଏ ଦେଖନ୍ତୁ ଆଜ୍ଞା, ମୋ ଫାଇଲଟା କାହିଁ?
ନାଇଁ, ସେ କୋର୍ଟରେ ଦେଖେଇବେ ନା, ସେ କୋର୍ଟ ଦେଖାନ୍ତୁ। ଏମିତି କେତେ ପାଟିତୁଣ୍ଡ ମୁଁ ଶୁଣି ଶୁଣି ବୁଢା ହେଇଗଲିଣି ନା।
ଦେଖନ୍ତୁ ଆଜ୍ଞା। ହଁ, ଆପଣ ନାଇଁ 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 ଆଜ୍ଞା, ଆପଣ ଶୁଣି ନାହାନ୍ତି।
ଚାଲ, ଏମିତି କେତେ ପାଟିତୁଣ୍ଡ ଶୁଣୁଛୁ ଆଉ। ଆପଣ କୋର୍ଟରେ ପାଟିତୁଣ୍ଡ କଲେଣି ଯାଇକିରି? ଆପଣ କୋର୍ଟରେ କାହିଁ ପାଟିତୁଣ୍ଡ କଲେଣି?
ଶୁଣନ୍ତୁ ଆଜ୍ଞା, କାହିଁ
କାହିଁ କଲେଣି? କୋର୍ଟରେ କାହିଁ ପାଟିତୁଣ୍ଡ କଲେଣି?
ପାଟି କରନ୍ତୁନି, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ପାଟି କରନ୍ତୁନି, ଆପଣ ସୀମା ଭିତରେ ରୁହନ୍ତୁ, ହେଲା, ସୀମା ଭିତରେ ଆପଣ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଏ ଅଜୁ ଭାଇ, କହିଲେ ଶୁଣିଲେ ପରା ଗୋଟେ ତହସିଲଦାର ସହିତ କେମିତି କଥାବାର୍ତ୍ତା
ନାଇଁ ନାଇଁ, ଏ ବିଷ୍ଣୁ,
ହଁ,
ହଁ।
ହ୍ୟାଲୋ।
ଦେଖ, ଏବେ ଆଣନ୍ତୁ ଷ୍ଟେ ଧରିକି ଆସନ୍ତୁ, ଆମେ ଛାଡ଼ିଦେବୁ।
ହ୍ୟାଲୋ, କୋଉଠି ଅଛ?
ହଁ, ଷ୍ଟେ ଧରିକି ଆଣନ୍ତୁ, ଛାଡ଼ିଦେବୁ। ଅର୍ଡର ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଗଭର୍ଣ୍ଣମେଣ୍ଟ ଅର୍ଡର।
ଏଇଠିକି ଆସ ମ, ଏଇଠିକି ଆସ। ଆସ, ଏଠି ବସ। ଗଭର୍ଣ୍ଣମେଣ୍ଟ ଅର୍ଡର କୋ, ଗଭର୍ଣ୍ଣମେଣ୍ଟ ଅର୍ଡର କୋ, କୋର୍ଟ ଅର୍ଡର ଦେଖିବା।
ହଁ ହଁ, ଆପଣ ଦେଖାନ୍ତୁ, ଆପଣ କ'ଣ ଅଛି ଆପଣଙ୍କର କୋଉଠି ଦେଖାନ୍ତୁ, ଆପଣ କୋଉଠି ଦେଖାନ୍ତୁ।
ଧର ଏଇଟା। 27 ତାରିଖ ଦିନ ସନ୍ଧ୍ୟାରେ ନୋଟିସ ଦେଇକି ଭାଙ୍ଗିଦେବେ। ଆରେ ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ହଁ, ପ୍ରୁଫ୍ କର, proof କର, Proof କର।
ତା ଘର ଭାଙ୍ଗିଲେ ତାକୁ ଦେଇଦେଲେ। What is relation with you? ଏ କରୁଛି,
ହଁ, ପ୍ରୁଫ୍ କର,
ଏଇ
ଚୁପ୍ ରହୁଛି।
ପ୍ରୁଫ୍ କର।
ଭାଇ ଭାଇ,
ମାଇଣ୍ଡ ଇଟ୍।
ହଁ ହଁ ହଁ, 24 ଘଣ୍ଟା ନୋଟିସ୍ ଯିବ, ଆପଣ ଜାଣିନାହାନ୍ତି?
27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ। ନାଇଁ, ରିଜନେବଲ ଟାଇମ ଦେବାକୁ ବାଧ୍ୟ।
What reasonable time? Time reasonable time, time କୁ ରିଜନେବଲ ର କାଇଁ time କୁ Minimum 7 days।
Reasonable time, reasonable 7 days, minimum 7 days. ଆପଣ 27 ତାରିଖ ଦିନ ଦେଲେ ତାକୁ, 27 ତାରିଖ ନୋଟିସ ଦେଲେ କାହିଁକି ଆଜ୍ଞା?
ହଁ, 27 ତାରିଖ କିଏ ଦେଲା? ଆଚ୍ଛା, ହଁ
କଣ ଆଜ୍ଞା, ଆପଣ 27 ତାରିଖ ଦିନ 5ଟା ବେଳକୁ ନୋଟିସ ଦେଇକି ଷ୍ଟେ କେମିତି ଆଣିବ?
ହଁ ହଁ, ଏ
ଆପଣ 7 ଦିନ ଦିଅନ୍ତୁ। ହଁ, 7 ଦିନ ଦିଅନ୍ତୁ, ନ ଆଣିଲେ ଭାଙ୍ଗିବେ। ହଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜେନୁଇନ, ସେ ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ହଁ, ତାକୁ ତାଙ୍କୁ ସବ୍ କଲେକ୍ଟର ଅଫିସରେ ଜାଣିନାହାନ୍ତି?
ଆମେ କୋ ସବ୍ କଲେକ୍ଟର ଜାଣିନୁ ଆଜ୍ଞା। ନାଇଁ ଜାଣିଲେ ଆପଣ ଚାଲନ୍ତୁ।
Then what are you doing here?
ଏବେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
What are you doing here? If you are lawyer, you don't know sub collector office. What are you doing here?
A
Yes, I am protecting.
What are you doing here?
ଚୁପ୍, ଚୁପ୍।
ଏଇ ଏଇ, ଏଇ, ତମେ କହିଲେ ଶୁଣୁନ କାହିଁକି?
I am protecting the interest of the common people. ଆଜ୍ଞା, ଆପଣ ଜାଣିନାହାନ୍ତି
ଚୁପ୍, ମତେ ଚୁପ୍ କରୁଛ,
ତମେ ଶୁଣ, ତମେ କହିଲେ ଶୁଣ।
ରିଜନେବଲ
ମତେ ଚୁପ୍ କହୁଛ।
ତମେ ଯେତିକି ସୀମା ଟପି ଯାଉଛ, ଏତେ ଆଡଭୋକେଟ୍ ସୀମା ଟପି ଯାଉଛ, ଆଉ କ'ଣ?
ନାଇଁ, ସମୟ ନାଇଁ, ନାଇଁ, ସମୟ ନାହିଁ। ସିଏ ଜଣେ
ତମେ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଟର ନାଇଁ।
ଆଜ୍ଞା, ସିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ,
ମହାରାଣା
ହଁ, ଆଉ କ'ଣ?
ଆପଣ ପୋଲିସ, ଆମେ ମଧ୍ୟ ଲୟର।
ହଁ ହଁ ହଁ, ଆଉ କିଏ
ଏ ପୋଲିସ ହାତ ଲଗାଅନି।
ଆମେ କମ ନାହିଁ, ଆମେ
ମନା କରୁଛି? ମନା କରୁଛି କିଏ? ମନା କରୁନି।
Don't do it, don't do
କମ ନାହିଁ, ବୁଝିପାରିଲେ?
ତମେ କମ୍ ନାହିଁ ବୋଲି କିଏ ମନା କରୁନି?
it.
ହେଲା।
ହଁ, ଗୋଟେ
ଶାନ୍ତ ରୁହ।
ନାଇଁ ନାଇଁ, କଥା ନାଇଁ, କଥା ଠିକ ଅଛି।
କଥାବାର୍ତ୍ତା ସୀମା। ହଁ ହଁ,
ହେଲା, କଥା ଠିକ ଅଛି।
ଚୁପିଂ କଲୁ, ପୋଲିସ ବି ହାତ ଲଗେଇଲା ଇଏ। ଏବେ ଦେଖିବା, will do it. କଣ ଚାଲିଛି ଏଠାରେ? What is going?
ଏଇ ତମେ ଚାଲ ଚାଲ।
ଏ କାହିଁକି କଣ ତମକୁ ଡର ଲାଗୁଛି କି ରେ? ଡର ଲାଗୁଛି ପଳଉଛ? ଡର ଲାଗୁଛି ପଳଉଛ? ସେ କାଗଜଟା କାହିଁ ଦେଖନ୍ତୁ।
କାଗଜ ଦେଖାଅ, କାଗଜ ଆଣ, ଦେଖାଅ।
ଆରେ ମୋ ଫାଇଲଟା କିଏ ଧରିଛି ରେ?
Convince me.
ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖନ୍ତୁ।
ହଁ, କନଭିନ୍ସ ମି ପ୍ଲିଜ।
ଏ ଜାଗାଟା ଶୁଣନ୍ତୁ ଆଜ୍ଞା, ହେଠି ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖଉଛି ଆଜ୍ଞା, ସବୁ ଦେଖଉଛି।
କିଛି ହେଜିଟେଟ୍ ହେବା ଦରକାର ନାହିଁ, ଏଠି ଦେଖାନ୍ତୁ, ଆଣିକି ଦେଖାନ୍ତୁ, ପ୍ଲିଜ ପ୍ଲିଜ ଦେଖାନ୍ତୁ। ଯେତେ କାଗଜ ପତ୍ର ରଖିଥିଲେ ସବ୍ କଲେକ୍ଟର କେସରେ ହାରିଲେ କେମିତି ତାହେଲେ?
ହାରିନୁ ଆଜ୍ଞା, କିଏ କହିଲେ ହାରିଛି? ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କହିକି ହାରୁଛନ୍ତି।
ଦେଖାନ୍ତୁ, ଦେଖାନ୍ତୁ।
ଦେଖନ୍ତୁ, you see what is the order of the court. ଦେଖନ୍ତୁ, ଇଲିଗାଲି କନଷ୍ଟ୍ରକ୍ସନ କଲା ବୋଲି। ଦେଖନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଷ୍ଟାଇଲ ଉପରେ ଦେଖେଇଲେ ହେବନି ଆଜ୍ଞା।
ଭାଙ୍ଗିବା ପାଇଁ ଅର୍ଡର କରିଛି ଆଜ୍ଞା,
We know also maintain style, mind it. ଦେଖନ୍ତୁ, what is the order? Court is pardon not to make any construction. ଆପଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ ସେ କଲା, ଆପଣ ଦେଖାଯାଉନି? ବାରିକାନି ଜାଗାଟା ଦେଖାଯାଉଛି। ବାରିକାନି କଣ ଅଛି ସେ ଜାଗା ଏଭିକ୍ସନ କରୁଛନ୍ତି, ଏଇଟା ଏଭିକ୍ସନ କରୁନାହାନ୍ତି।
ଯୋଉ ଟାଇମରେ ଯୋଉ କେସ୍ ଆସିବ, ଯୋଉ ମ୍ୟାଟର ଆସିବ, ଆମେ ତାର କରିବୁ, ଆମେ କରିବୁ ଆଜ୍ଞା।
ନାଇଁ ନାଇଁ, ଆପଣ you are showing undue sympathy.
Really?
You are showing.
You can.
ଆଜି ଶୁଣନ୍ତୁ ଆଜ୍ଞା, ଏଇଟା କାଲି ଭାଙ୍ଗିବ, ଆପଣ ଦେଖନ୍ତୁ। ଏଇଥିପାଇଁ ଗଣ୍ଡଗୋଳ ହବ, ଏଇଥିପାଇଁ।
କାଲି ଯଦି ଅର୍ଡର ଆସିବ ଭାଙ୍ଗିବା ପାଇଁ, ମୁଁ ନିଜ ପର୍ସନାଲ।
ଆପଣ ଭାଙ୍ଗିବେ କଣ? ଆମେ ପବ୍ଲିକ ଭାଙ୍ଗିଦେବୁ।
ଆଚ୍ଛା,
ଆମେ ମୁଁ ଆଜି ପୋଲିସ ଥାନା ଦେଖନ୍ତୁ, ମୁଁ ପୋଲିସ ଥାନାକୁ ଦେଇଛି, ଏଇଠି ଭାଙ୍ଗିଦେବୁ ଆମେ।
ହଉ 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 ହଉ।
ଆପଣ you are You are showing undue sympathy to a litigant person.
Then you are a good person.
Yes, I am good person in public କହିବେ। ଆପଣଙ୍କ ପ୍ରତି ଲୋକଙ୍କର ଇମ୍ପ୍ରେସନ କଣ ଆପଣ ଜାଣିପାରୁନାହାନ୍ତି?
କଣ impression?
Impression, you are a very bad officer. Mind it. You reasonable 27 ତାରିଖରେ ତାକୁ ଦେଲ, 7 ଦିନ ତାକୁ ଟାଇମ ଦିଅ। ଯଦି 7 ଦିନରେ ନ କଲା, ଏଭିକ୍ସନ କରିଦେବେ ତାକୁ।
ପୁରୁଣା ଅର୍ଡର କିଏ ଆପଣ ଆଣିକି 17/1ର ଏଇଟା।
ପୁରୁଣା ନାହିଁ ଆଜ୍ଞା। ପୁରୁଣା ସେଇ 17 ଏକରେ।
ଏକରେ।
ଶୁଣନ୍ତୁ ଆଜ୍ଞା।
ତାପରେ ବି ଆସିଛି ଅର୍ଡର।
ଶୁଣନ୍ତୁ ଆଜ୍ଞା, 17 ଏକରେ।
ମୁଁ ଦେଖଉଛି ଏବେ।
ଶୁଣନ୍ତୁ ଆଜ୍ଞା।
ହେଲା।
17 କଣଟା ଦେଖୁଛି ମତେ କହିଲେ?
ମୁଁ ଦେଖୁଛି ଏବେ।
କୋଉ ଅର୍ଡରଟା ଆପଣ ଦେଖେଇବେ? ହଁ, କୋଉ ଅର୍ଡର? କୋଉ ଅର୍ଡର? କୋଉଟା କହୁନା, କୋଉଟା ଦେଖଉନା।